ହୋଟେଲ। ଆମେ ଆସି ପହଞ୍ଚିଗଲୁ ଡ୍ୟୁ ହୋଟେଲରେ। ଏଇଟା ହେଲା ବାଥରୁମ୍, ଏଇଟା ହେଲା ରୁମ୍। ଏଇଟା ଗୋଟେ କବର୍ଡ଼ ଦେଇଛି ଜିନିଷ ଫିନିଷ ରଖିବା ପାଇଁ। ବାବାରେ! ତ ଏଇଟା ଗୋଟେ ବାଲକୁନି ଦେଇଛି। ଏଇଟା ଗୋଟେ ବାଲକୁନି ଦେଇଛି। ଇଏ ହେଲା ଡ୍ୟୁର ଭ୍ୟୁ। ଆଉ ଚାଲୁ ଟିକେ ରେଷ୍ଟ ନେବୁ, ରେଷ୍ଟରୁ ବୁଲିବାକୁ ଗଲାବେଳେ ଭିଡ଼ିଓ କରିବି। ଧନ ଯାଇକି ମୋର ବାଲକୁନି ବସି ଭ୍ୟୁ ଦେଖୁଛି। ସାଇଡ଼୍ ହେଲା, ଆସିଗଲା ଆମର ଖାଇବା। ଆଉ ଯିବାକୁ ଆଉ ଇଏ ନାହିଁ, ଏଇଠିକି ହିଁ ମଗେଇଦେଲୁ ଖାଇବାକୁ, କାରଣ ଆଉ ଯାଇପାରିଲା ଭଳିଆ ପରିସ୍ଥିତିରେ ଆମେ ନାହୁଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ ଫଣ ଖାଇବା ମଗେଇଛୁ। ଭୋକ କଲାଣି ନା ଖାଇବା? ହଉ, ତ ଏଇଠି ଆସି ଖାଇବା ପହଞ୍ଚିଗଲା। ଆଜି ଏଇଠି ଖାଇଦେବା, କାରଣ ଆମେ ଆଗ ଭିଡ଼ିଓ ମାନଙ୍କରେ ସବୁ ତ ଦେଖିବେ, ଆମେ ଯାଇକିରି ହୋଟେଲର ତଳ ଖାଇକିରି ଆସୁ। କିନ୍ତୁ ଆଜି ଆଉ ହୋଟେଲ ତଳକୁ ଯିବା ପାଇଁ, ରେଷ୍ଟୁରାଣ୍ଟକୁ ଯିବା ପାଇଁ ଆଉ ମାନେ ତାକତ ବଞ୍ଚିନି ନା ଆଉ କିଛି ବି ନାହିଁ। ଦେହ ପୁରା ଟାୟାର୍ଡ଼, ଗୋଡ଼ ପୁରା ସାଙ୍ଘାତିକ ବିନ୍ଧୁଛି। ତ ସେଥିପାଇଁ ମଗେଇ ଦେଇଛୁ ଖାଇବାକୁ। କ'ଣ କ'ଣ ମଗେଇଛୁ ସେଇଟା ଆପଣ ଦେଖିବେ ବ୍ଲଗ୍ରେ। ଆଉ ଚାଲିଲୁ ଖାଇବାକୁ। ତ ଚାଲନ୍ତୁ ଖାଇଦେବା। ଆଗ ମୁଁ ଓପନ୍ କରିସାରେ କ'ଣ କ'ଣ ଆସିଛି, ତାପରେ ଆପଣମାନଙ୍କୁ ଦେଖାଉଛି। ମାନେ ତ ଦେଖିଥିଲେ, ଆମେ ଯେଉଁ ଗୁଜୁରାତି ଖାଇବା ଖାଇକିରି ପେଟ ସାଙ୍ଘାତିକ ଖରାପ, ତ ସେଥିପାଇଁ ମଗେଇଛୁ ପ୍ଲେନ୍ ରାଇସ୍, ତା ସାଙ୍ଗରେ ରୁଟି, ଗୋଟେ ମିକ୍ସ ଭେଜ୍ ଆଉ ଗୋଟେ ଡାଲି ଆଉ ସାଲାଡ଼, ବାସ୍। ଆଉ କିଛି ବି ମଗେଇନୁ। ଆଜି ପୁରା ସିମ୍ପଲ୍ ଖାଇବା। ସାଙ୍ଗମାନେ, ଆମେ ଚାଲିଲୁ ଡ୍ୟୁରେ ଆସି ରେଷ୍ଟ କରି ହୋଟେଲରେ। ଏବେ ଆମେ ଚାଲିଲୁ ବିଚ୍ ଗଙ୍ଗେଶ୍ୱର। ତ ଚାଲନ୍ତୁ। ଚାଲିଲେ ବାପା ପୁଅ। ଆମ କାର୍ ଏଇଠି କେଉଁଠି ଅଛି? କାର୍ ଏଇଠି କେଉଁଠି ଅଛି? ଏଇଟା ହେଲା ଆମ ହୋଟେଲ। ଏଇଟା ହେଲା ଆମ ହୋଟେଲ। ଚାଲିଲୁ ଆଉ। ଆମ କାର୍ ଏଇଠି ଥୁଆ ହେଇଛି। ଚାଲିଲୁ ଏବେ ଗଙ୍ଗେଶ୍ୱର ଆଉ ବିଚ୍ ଆଉ କ'ଣ ସବୁ ଅଛି ଭାଇ ଦେଖେଇବେ। ହେଲା ଗଙ୍ଗେଶ୍ୱର, ଆସିଗଲୁ ଆମେ ଗଙ୍ଗେଶ୍ୱର। ଦେଖିପାରୁଥିବେ ସମୁଦ୍ର ମଝିରେ, ସମୁଦ୍ର ଦାଢ଼ରେ ଗଙ୍ଗେଶ୍ୱର। ଗଙ୍ଗେଶ୍ୱରର ମାନ୍ୟତା ଏଇଆ, ମୁଁ ଯେତିକି ଜାଣିଛି, ପଞ୍ଚୁ ପାଣ୍ଡବ ଆସିଥିଲେ ଅଜ୍ଞାତବାସରେ। ଅଜ୍ଞାତବାସରେ ଆସିକିରି ସମୁଦ୍ର କୂଳରେ ଯେଝା ଯେଝା ହିସାବରେ, ଯେମିତି ଭୀମ ବହୁତ ବଡ଼, ସେ ବଡ଼ ମୂର୍ତ୍ତି କରିଥିଲେ, ଯେଝା ଯେଝା ହିସାବରେ ମୂର୍ତ୍ତି ବନେଇଥିଲେ, ଲିଙ୍ଗ ମୂର୍ତ୍ତି। ତ ପାଞ୍ଚ ପାଣ୍ଡବ ପାଞ୍ଚଟା ମୂର୍ତ୍ତି ଲିଙ୍ଗ କରିକିରି ସେ ସେଠି ଜଳ ଅଭିଷେକ କରିଥିଲେ। ତ ଆଜି ପର୍ଯ୍ୟନ୍ତ ବି କେହି ପୂଜା କରନ୍ତିନି ନା କିଛି ନାହିଁ, କେବଳ ସମୁଦ୍ର ଆସିକିରି ଜଳ ଅଭିଷେକ କରିକି ଯାଆନ୍ତି। ଗଙ୍ଗେଶ୍ୱର ସାଙ୍ଗମାନେ ଡେଭଲପମେଣ୍ଟ ହେଉଛି, କିଛି ତ ଏଠି ବନା ହେଉଛି, ଗେଟ୍ ଫେଟ୍ କିଛି ତ ଏଠି ବନା ହେଉଛି। ଏଠି ବି ଗୋଟେ କ'ଣ ବନା ହେଉଛି। ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଚାଲିଛି। ତ ଦେଖିପାରୁଥିବେ ଏଇଟା ବାହାର ନଜାରା। ଚାଲନ୍ତୁ ଭିତରେ ଦେଖିବା। ରିଲ୍ସରେ ତ ଦେଖିଛି, ରିଲ୍ସ ସବୁବେଳେ ଭାଇରାଲ, ଆଜି ଆକ୍ଚୁଆଲି ଦେଖିବି। ରିଲ୍ସ ତ ବହୁତ ଦେଖିଛି ଗଙ୍ଗେଶ୍ୱରଙ୍କର, ମୁଁ ଜାଣିନଥିଲି ସେଟା ଏଇଠି ବୋଲି।
ଆଉ ଡାମନ ଡିଉରେ ବୋଲି। ଫାଇନାଲ୍ ବହୁତ ସାରା ରିଲ୍ସ ଦେଖିଛି ମୁଁ, ଭାଇରାଲ୍ ହୁଏ। ତ ମୁଁ ବି ଆଜି ଠାକୁରଙ୍କ ଦର୍ଶନ ମିଳିଯିବ। ବାପା ଯାହା କୁହନ୍ତି, ମୁଁ ଯେତିକି ଶୁଣିଛି, ପଞ୍ଚୁ ପାଣ୍ଡବ ଆସି ପାଞ୍ଚ ଲିଙ୍ଗ ସମୁଦ୍ର କୂଳରେ କରିକିରି ଆଉ ଜଳ ଅଭିଷେକ କରିଥିଲେ, କାରଣ ତାଙ୍କ ପାଖରେ ତ କିଛି ନଥିଲା ନା ଖାଇବା ପାଇଁ, ଖାଇବା ଦେବା ପାଇଁ ଠାକୁରଙ୍କୁ, କେବଳ ଓନ୍ଲି ଜଳ ଅଭିଷେକ। ତ ଚାଲନ୍ତୁ ଦେଖିବା। ଏଠି ଗୋଟେ ଗେଟ୍। ସାଙ୍ଗମାନେ, ଇଏ ହେଲେ ଗଙ୍ଗେଶ୍ୱର। ଆରେ ବାବା, ହେଲେ ଗଙ୍ଗେଶ୍ୱର ଦେଖାଯାଉନି, ଦେଖିପାରିବେ। ସମସ୍ତେ ଏଠି ରିଲ୍ସ ବନାଉଛନ୍ତି, ଦେଖିପାରୁଥିବେ ସମସ୍ତେ ଯେଝା ଖାଲି ସମସ୍ତଙ୍କର ସେଇ ରିଲ୍ସ ବା କହିଲି। ପାହାଡ଼ ଭିତରେ, ପାହାଡ଼ ପୁରା ପାହାଡ଼ ଭିତରେ।
ବସ୍, ନହେଲେ ଏଠି ବସ୍।
ବସ୍ ବସ୍। ତାଙ୍କର ଟିକେ ସରୁ ଏବଂ ଭିଡ଼ ସରୁ। ନମସ୍କାର ଡୁଗୁ, ନମସ୍କାର। ଟିକିଏ ଟିକିଏ ପାଣି ଥିବ ଯଦି, ତାକୁ ପାଣି ଟିକେ ନାକୁ ଛିଞ୍ଚି ଦେଲ ଲିଙ୍ଗ ଉପରେ, ଟିକିଏ ପାଣି ତ। ଛାଡ଼ିଦିଅ, ଛାଡ଼ିଦିଅ, ପଳେଇ ଆସ, କାଖେଇ ନେଇ ଆସ ନହେଲେ। ଆ ପଳେଇ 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 ଆସ, ପଳେଇ ଆସ, ପଳେଇ। ଚାଲ, ହେଇଗଲା ଠାକୁର ଆମର ଗଙ୍ଗେଶ୍ୱର, ଗଙ୍ଗେଶ୍ୱର, ଶ୍ରୀ ଗଙ୍ଗେଶ୍ୱର ମହାଦେବ। ଦେଖିପାରିବେ, ପୁରା ସମୁଦ୍ର ମଝିରେ ଗଙ୍ଗେଶ୍ୱର ମହାଦେବ, ପୁରା ସମୁଦ୍ର ମଝିରେ, ପୁରା ସମୁଦ୍ର ହିଁ ସମୁଦ୍ର। ଏଠି ନୂଆ କରି ତିଆରି ହେଉଛି। ଲାଷ୍ଟ ଭିଡ଼ିଓ ମୋର ଏଇଠି ହେଉଛି ନାଗେଶ୍ୱର ବିଚ୍। କ'ଣ କାଲି ଆମେ ଫେରିଯିବୁ। ତ ମଝିରେ ଗୋଟେ ବିଚ୍ ଯାଇଥିଲା, ବହୁତ ଓଦା ମୋଦା ହେଇକି ଆସିଥିଲା, ତାକୁ ଟାକି ଟିକିକି ଆଣିଥିଲୁ। ଫାଇନାଲ୍ ସେ ତାର ଏଇଠି 2 ଘଣ୍ଟା ଖେଳିବ, ତାପରେ ଆମେ ଆମର ଫେରିଯିବୁ ଘରକୁ। ଭିଡ଼ିଓ ସବୁ
ହଁ, ରୁକୁ ରୁକୁ।
ଖେଳି ଖେଳିକିରି ତା ଡ୍ରେସ୍ ଚେଞ୍ଜ କରିଛୁ ଆମେ ଦୁଇ ଜଣ, ପୁରା ଝୁଡ଼ୁବୁଡ଼ୁ ଓଦାକୁ ମାଟି, ଏ ଯେଉଁ ବାଲି। ତ ଚାଲନ୍ତୁ, କେମିତି ଟିକେ ନେବୁ ଚେଞ୍ଜ ଚାଞ୍ଜ କରି ଫ୍ରେଶ୍ ହେଇଯିବା। କାଲି ତ ଘରକୁ ଯିବାର ଜର୍ଣ୍ଣି। ତ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ। ଦେଖିପାରୁଥିବେ, ସେ ପୁରା ଓଦାକୁ ମୁଁ ପୁରା ଓଦା। ଆଉ ଆମେ ବିଚ୍ରେ ଏତେ କିଛି ଲଙ୍ଗ୍ ଭିଡ଼ିଓ ନ କରିକିରି, ଏଇଠି ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓ ନ କରିକିରି ଓନ୍ଲି ସର୍ଟସ୍ କରିଛି। ସେ ସବୁ ଆସିବ ମୋର ଇନଷ୍ଟା ଚ୍ୟାନେଲରେ, ଦେଖିପାରିବେ ଆପଣ। ଏଇଠି କି କି କାଦୁଅ ଦେଖନ୍ତୁ, ଗୋଡ଼ ଫୋଡ଼। ତ ପ୍ରାୟତଃ ସବୁ ଆସିଛି, ହେଇଛି ସର୍ଟ ଭିଡ଼ିଓ, ଆପଣ ସବୁ ଦେଖିବେ ମୋ ୟୁଟ୍ୟୁବ୍ ଇନଷ୍ଟା ଚ୍ୟାନେଲରେ। ଚାଲନ୍ତୁ।